ପୁରୀ ଜିଲ୍ଲା ଗୋପ ଥାନା ବାଲିକନ୍ଦଳ ଗାଁରେ ଅଭାବନୀୟ ଘଟଣା। ଟେଣ୍ଟ ମାଲିକଙ୍କୁ ବିଭତ୍ସ ଭାବରେ ଭୁଜାଲିରେ ହାଣି ହତ୍ୟା କରି ଡିଜେ ଗାଡ଼ି ଚଢ଼ାଇ ଦେଲା ଡ୍ରାଇଭର। ପରେ ଡିଜେ ମାଲିକ ଫେରାର ହୋଇଥିବା ଘଟଣା ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବାଲିକନ୍ଦଳ ଗାଁ ନିକଟସ୍ଥ ଏରବଙ୍ଗ ଗ୍ରାମର ବୁଲା ପ୍ରଧାନଙ୍କ ପୁଅ କାଳିଆ ପ୍ରଧାନ ନିଜର ଟେଣ୍ଟ ବ୍ୟବସାୟ କରିଥିବା ବେଳେ ବାଲିକନ୍ଦଳ ଗାଁରେ ଏକ ବାହାଘର କାମରେ ଟେଣ୍ଟ ବାନ୍ଧିଥିଲେ। ଗତକାଲି ରାତିରେ ନିମାପଡ଼ାର ଏକ ବରଯାତ୍ରୀ ପ୍ରସେସନ ଗାଡ଼ି ଯାଉଥିବା ସମୟରେ ଡିଜେ ମାଲିକ ଓ ଟେଣ୍ଟ ମାଲିକଙ୍କ ମଧ୍ୟରେ ବଚସା ହୋଇଥିଲା। ଶେଷରେ ଏହି ସାମାନ୍ୟ ବଚସା ଉଗ୍ର ରୂପ ଧାରଣ କରିଥିଲା। ଟେଣ୍ଟ ମାଲିକ 22 ବର୍ଷୀୟ ଯୁବକ କାଳିଆକୁ ଅତର୍କିତ ଭାବରେ ଭୁଜାଲିରେ ହାଣିଥିଲେ। ସେତିକିରେ ତାଙ୍କ ରାଗ ସୁଝି ନଥିଲା। ଶେଷରେ ସେ କାଳିଆଙ୍କ ଉପରେ ଡିଜେ ଗାଡ଼ି ଚଢ଼ାଇ ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିସେବା ଅଧିକାରୀମାନେ କାଳିଆକୁ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ବିଳମ୍ବରେ ପହଞ୍ଚିବାରୁ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସକୁ ମଧ୍ୟ ଠେଲାପେଲା କରିଥିଲେ। ତେବେ ପୋଲିସ ଜଣକୁ ଅଟକ ରଖିବା ସହ ବରଯାତ୍ରୀ ଗାଡ଼ି ଅଟକ ରଖିଛି। ଘଟଣାସ୍ଥଳରୁ ଡିଜେ ଗାଡ଼ି ଫେରାର ହୋଇଯାଇଛି। ଅନ୍ୟପଟେ ଏହି ଘଟଣାକୁ ଗୋପ ପୋଲିସ ଘଣ୍ଟ ଘୋଡାଉଥିବା ବିଜେପି ଅଭିଯୋଗ ଆଣିଛି।
ଚାଲିଲାଣି, କ'ଣ ପରିସ୍ଥିତି ଏବେ ରହିଛି?
ପରିସ୍ଥିତି ଠିକ୍ ଅଛି, କଣ୍ଟ୍ରୋଲରେ ଅଛି। ଆମର ଚାଲିଛି ସେ କେସ୍ ସମ୍ବନ୍ଧୀୟ ଯାହା ଆମର ଆକ୍ସନ୍ କରିବା କଥା, ସେ ଆସାମୀକୁ ଧରିବା, ଗାଡ଼ି ସିଜର କରିବା, ଆମର ସେସବୁ କାମ ଚାଲିଛି। ଆମର ବିଭିନ୍ନ ଟିମ୍ ସବୁ ଲାଗିଛନ୍ତି, ହେଇଯିବ ଅତି ଶୀଘ୍ର। ସେଇଟା ସବୁ କେସ୍ର ପ୍ରାୟ ସବୁ କାମ ସରିଯିବ, ଆସାମୀ ବି ଧରା ହେଇଯିବ।
ସାର୍, ଡିଜେ ଯେଉଁ ଡିଜେ ସବୁ ଚାଲିଛି ବର୍ତ୍ତମାନ, ଡିଜେ ଉପରେ କ'ଣ ଆକ୍ସନ୍ ନିଆଯିବ?
ଯାହା ଆଇନ ଅନୁସାରେ ଆସିବ, ଯଦି ଡିଜେର ଯାହା ଆଇନ ଅନୁସାରେ ଆସିବ ସେଇଟା ତ ଆମର ଆକ୍ସନ୍ ନିଆଯିବ।
ରାତି 10ଟା ପରେ ଯେଉଁ ଡିଜେ ବନ୍ଦ କରିବା ଯେଉଁ ନିୟମ ରହିଛି, ଡିଜେଟା ଚାଲ ବର୍ତ୍ତମାନ ପ୍ରତି ବାହାଘରରେ ବର୍ତ୍ତମାନ ଡିଜେ ବାଜିବା ଚାଲୁଛି, ୟାକୁ ଉପରେ ପୋଲିସ କ'ଣ ସାର୍ ଆକ୍ସନ୍ ନେବ ବର୍ତ୍ତମାନ?
ଦେଖ, ଆମେ ଯେଉଁଗୁଡ଼ାକ ଯେଉଁମାନେ କରୁଛନ୍ତି, ଆମ ପାଖରୁ ଯେଉଁଗୁଡ଼ା ଅଭିଯୋଗ ଆସୁଛି, ଆମେ ଦେଖ ସମସ୍ତଙ୍କୁ ଆମର ତ କୁହାଯାଇଛି, ସମସ୍ତେ ବି ଜାଣିଛନ୍ତି ଯେ 12 10ଟା ଭିତରେ ହେବ। କେବଳ ସ୍ପେଶିଆଲ୍ ଅକେଜନରେ ଯେଉଁଟାକ ଫଙ୍କସନ୍ ଅଛି, ବର୍ଷରେ ଯେଉଁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଗୁଡ଼ାକ, ସେଇଥିରେ ରାତି 12ଟା ପର୍ଯ୍ୟନ୍ତ ଆଲାଉ ଅଛି, 2 ଘଣ୍ଟା ରିଲାକ୍ସେସନ୍ ଅଛି। ଅନ୍ୟ ଗୁଡ଼ାକ ସବୁ ରାତି 10। ତେଣୁ ଯେଉଁମାନେ ଯେଉଁଟା ଇଏ ମାନେ ଭାୟୋଲେସନ୍ କରୁଛନ୍ତି, ଯେଉଁଠି ଆମର ପୋଲିସ ପାଖକୁ ଖବର ଆସୁଛି, ଆମେ ସବୁ ଆକ୍ସନ୍ ନେଉଛୁ। ଯେଉଁଠି କେତେ ଜାଗାରେ ପୋଲିସ ପାଖକୁ ଖବର ଆସିପାରୁନି, କିନ୍ତୁ ଆମେ ସବୁ ଜାଗାରେ ମଧ୍ୟ ଡିଜେ ବାଲାଙ୍କୁ ପ୍ରାୟ ଥାନା ଲେବୁଲରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତୁମେ 10ଟା ପରେ ବାଜିବ ନାହିଁ। କେବଳ ସ୍ପେଶିଆଲ୍ ଅକେଜନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି, ସେଇ ଅକେଜନରେ କେବଳ 12ଟା ପର୍ଯ୍ୟନ୍ତ ଚାଲିବ।
ସାର୍, ଏ ଘଟଣାରେ ସେ ଏକୁଟିଆ ପପୁ ହିଁ ହେଇଛି ନା ଅନ୍ୟମାନେ ବି କିଏ କିଏ ଆଘାତ ହେଇଛନ୍ତି?
ନାଇଁ, ଯାହା ସେମାନେ ଇଏ କରି ଇଏ କହୁଛନ୍ତି, ଆମର ତଦନ୍ତ ଚାଲିଛି। ସେଟା ଚାଲିବା ଭିତରେ ଯିଏ ଆସିବ, ଜଣେ ଆସୁ, 3 ଜଣ ଆସୁ, 5 ଜଣ ଆସନ୍ତୁ, ସେ ଘଟଣାରେ ଯାହା ଆସିବ, ସେମାନେ ତାଙ୍କର ଅଭିଯୋଗ ଦେଉଛନ୍ତି, ସେ ଅଭିଯୋଗ ଅନୁସାରେ ଯାହା ଆସିବ ଆମେ ଆକ୍ସନ୍ କରିବୁ।
ଏପର୍ଯ୍ୟନ୍ତ ସାର୍ ଡିଜେ ମାଲିକକୁ ଠାବ କରାଗଲାଣି କି?
ଚାଲିଛି ଆମର ସେ ଡିଜେ ମାଲିକକୁ ଆମର ଇଏ ମାନେ ତାର ତ ପତ୍ତା ମିଳିଯାଇଛି, ଆଡ୍ରେସ୍ ହେଇଛି, ସେ ତାକୁ ଆମେ ଇଏ କରୁଛୁ। ସେ ବର୍ତ୍ତମାନ
ସାର୍, ଉତ୍ତ୍ୟକ୍ତ ଲୋକଙ୍କୁ ଆପଣ କେମିତି ବୁଝେଇଲେ ରାସ୍ତାରୁ କେତେବେଳେ ହଟିବ?
ଚାଲିଛି, ଆମେ ବୁଝୁଛୁ, ଲୋକମାନଙ୍କୁ ବୁଝାଉଛୁ, ଯେହେତୁ ଗୋଟେ ଘଟଣା ତ ଘଟିଛି, ଆମର ଆଇନ ଅନୁସାରେ ଯାହା ଆକ୍ସନ୍ ହେବା କଥା ହେବ, ସେମାନଙ୍କୁ ବୁଝାଉଛୁ, ଚେଷ୍ଟା କରୁଛୁ ଶୀଘ୍ର ରାସ୍ତାରେ କ୍ଲିୟର କରିବା।
ଡିଜେ ଗୁଡ଼ିକରେ ପ୍ରାୟ ହାତ ହତିଆର ରହୁଛି, ତା ପାଇଁ କିଛି କଟକଣା ଜାରି କରାଯିବ କି ପୋଲିସ ପକ୍ଷରୁ?
ଡିଜେ ପାଖରେ ହାତ ହତିଆର ସେମିତି କିଛି ରଖିବାର ତ ନାହିଁ, କାରଣ ଯଦି କିଏ ରଖୁଛି ଦେଖିବା, ଆମେ ସେଇଟାକୁ ଏଣିକି ଯଦି ଆମ ଆସିଲା ଆମ ନଜରକୁ, ଆମେ ତା ଉପରେ ଆକ୍ସନ୍ ନେବୁ।
ସାର୍, ଏବେ ସୁଦ୍ଧା କ'ଣ ଜବତ ହେଇଛି?
ନାଇଁ, ଆମର ଚାଲିଛି ଯେଉଁଗୁଡ଼ା ଗାଡ଼ି ଘୋଡ଼ା ଆମର ଚାଲିଛି, କାଗଜପତ୍ର ଯେଉଁଗୁଡ଼ାକ ଆମ ସେ କେସ୍ ସମ୍ବନ୍ଧୀୟ ଯେତେ ରିଲେଟେଡ଼ ସବୁ ଚାଲିଛି। ଯିଏ ସେଇଟା ନାଇଁ, ସେମିତି ନାହିଁ, ଆମର ଚାଲିଛି ସେ ତ ଅଭିଯୋଗ ଅନୁସାରେ।
ସାର୍, କେତେ ଜଣ ବର୍ତ୍ତମାନ ଅଟକରେ ଅଛନ୍ତି? ଯାହା ସାର୍ ଯାହା ଅଭିଯୋଗ
ଯେ ଅଭିଯୋଗ ତ ସେ ଇଏ କରିଦେଇନି, ମାନେ ମୁଁ ତ ଏପର୍ଯ୍ୟନ୍ତ ଯାହା ଜାଣିଥିଲି ସେ ଅଭିଯୋଗ ଦେଇନଥିଲେ, ତାଙ୍କ ଲେଖା ହେଉଛି। ଅଭିଯୋଗ ଦେଲା ପରେ, ରିଟିନ୍ ଅଭିଯୋଗ ଦେଲା ପରେ ଯେଉଁ ଆକ୍ସନ୍ ଯାହା ହେବା କଥା, ଆମର ତା ପୂର୍ବରୁ ଚାଲିଛି ଆମର ଆକ୍ସନ୍।
ଜୋଇନ ଯେଉଁ
ଯେଉଁମାନଙ୍କ ଉପରେ ସେମାନେ ଇଏ କରିଛନ୍ତି ଯେ ଆମର ପ୍ରିଲିମିନାରୀ ଇଏରୁ ଯାହା ଆମେ ଖବର ଅନୁସାରେ ଆମର ଚାଲିଛି, ଆକ୍ସନ୍ ଚାଲିଛି। ଆମର ଦୁଇଟା
ଭିଣେଇ ଯେଉଁ ଅଟକ ସାର୍, କଥାଟା ଯଦି ଭିଣେଇ ଅଟକ ରହିଥିଲା, ଏପର୍ଯ୍ୟନ୍ତ ସେ ଅଛନ୍ତି ନା?
ନାଇଁ, ଆମର ସେଇ ଅନୁସାରେ ଅଟକ ରଖିବା ଇଏ କରିବା, ଆମର ସେ ତଦନ୍ତ ଯେଉଁଟା ରିପୋର୍ଟ ଦେବେ ସେଇ ଅନୁସାରେ ଆମର ତଦନ୍ତ ଆଗେଇବ। ଆମେ ତା ପୂର୍ବରୁ କାହାକୁ।
ପୁରୀ ଗୋପରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।